ବୁହାନ ଲ୍ୟାବ୍ରେ ଶହ ଶହ ଘାତକ ଭାଇରସ ଉପରେ କରାଯାଏ ରିସର୍ଚ୍ଚ। ନିଜ ମାଇକ୍ରୋସ୍କୋପରେ ବୈଜ୍ଞାନିକ କିଛି ଏଭଳି ଭାଇରସକୁ ଦେଖିଥିଲେ, ଯାହା ମେଡିକାଲ ଇତିହାସରେ ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ଏହାର ଜେନେଟିକ୍ ସିକ୍ୱେନ୍ସକୁ ଟିକେ ନିରୀଖେଇ ଦେଖିଲେ ଜଣାପଡ଼ିଲା, ଏହା ଠିକ୍ ସେହିଭଳି ଭାଇରସ ଯାହା ପ୍ରଳୟ ସୃଷ୍ଟି କରିଦେଇପାରେ। 2002, 2003 ମସିହାରେ ଠିକ୍ ଏଭଳି କିଛି ଭାଇରସ ପାଇଁ ଚୀନରେ ମହାମାରୀ ଛାଇ ଯାଇଥିଲା। ଦୁନିଆରେ 700ରୁ ଅଧିକା ଲୋକ ମୃତ୍ୟୁବରଣ ବି କରିଥିଲେ। ସେହି ସମୟରେ କୁହାଯାଉଥିଲା, ସଂକ୍ରମିତ ବ୍ୟକ୍ତିଙ୍କୁ ଛୁଇଁଲେ ବା ସେ ଛିଙ୍କିଲେ ହିଁ ଏହି ଭାଇରସ ଅନ୍ୟକୁ ଡେଇଁଯିବ ବା ବ୍ୟାପିଯିବ। ହେଲେ ସେହି ସମୟରେ ଚୀନ ଏହି ଭାଇରସକୁ ଲୁଚାଇ ଦେଇଥିଲା, ରୋଗୀଙ୍କୁ ବି ଲୁଚା ଯାଇଥିଲା। ଆଉ ତାପରେ ଡିସେମ୍ବର 2019ରେ ସି ଫୁଡ୍ ମାର୍କେଟରେ ହଠାତ୍ ବଦଳିଗଲା ପରିସ୍ଥିତି। ହଠାତ୍ ସମସ୍ତଙ୍କୁ ଥଣ୍ଡା ଜ୍ୱର ଆରମ୍ଭ ହୋଇଯାଇଥିଲା ଆଉ ଆରମ୍ଭ ହେଲା ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ। ଲ୍ୟାବ୍ରେ ଉପସ୍ଥିତ ବୈଜ୍ଞାନିକ ଯାହା କହିଲେ, ଯାହା ଦେଖିଲେ, ତାହା ବିଶ୍ୱ ପାଇଁ ଥିଲା ବିପଦ। ହେଲେ ଚୀନ ଅଧିକାରୀ ଓ ଡାକ୍ତର ବୈଜ୍ଞାନିକଙ୍କୁ ଚୁପ୍ କରାଇଦେଲେ। ଆଉ ଏବେ କରୋନାକୁ ନେଇ 2 ମାସ ତଳେ ଚୀନରେ, ଆଉ ଏବେ ପୁରା ଦୁନିଆରେ ହାହାକାର। ଏବେ ତ ଭାରତରେ କରୋନା କାୟା ବିସ୍ତାର କରିଛି। ଚୀନରୁ ବାହାରିଥିବା ଏହି ଭାଇରସର ଚିକିତ୍ସା ପାଇଁ ଯେଭଳି କୌଣସି ନିର୍ଦ୍ଦିଷ୍ଟ ମେଡିସିନ ବାହାରିନି, ଠିକ୍ ସେହିଭଳି ଏହି ଭାଇରସର ରହସ୍ୟ ଉପରୁ ପରଦା ବି ଉଠିପାରୁନି। ଏବେ ନିହାତି ଜରୁରୀ ହୋଇଛି କରୋନାର ମୂଳରେ ପହଞ୍ଚିବା ପାଇଁ। ଜାଣିବା ଜରୁରୀ ହୋଇଛି କରୋନା କେବେ, କେମିତି, କେଉଁଠୁ ଆସିଛି। ଭାରତ କିନ୍ତୁ କରୋନା ପାଇଁ ସତର୍କ ଓ ପ୍ରସ୍ତୁତ ରହିଛି। ହେଲ୍ଥ କେୟାରକୁ ନେଇ ଅନେକ ସୁବିଧା ଆମ ଦେଶରେ ରଖାଯାଇଛି। ଭାରତ କେମିତି ପ୍ରସ୍ତୁତ ହେଉଛି, ସେ କଥା ବି ଜାଣିବା ଚାଲନ୍ତୁ। ସତର୍କ ରହିବା, ଭୟ ଛାଡ଼ିବା, ଏହା ଏବେ ଭାରତବାସୀଙ୍କ ପାଇଁ ମୂଳ ମନ୍ତ୍ର। ଗମନାଗମନ ଉପରେ କଟକଣା ଲଗାଯାଇଛି। ଲୋକଙ୍କୁ ଜାଗୃତ କରିବା ପାଇଁ ଅଭିଯାନ ବି ଚାଲିଛି। ମେଡିକାଲ ଷ୍ଟାଫମାନଙ୍କୁ ଟ୍ରେନିଂ ଦିଆଯାଉଛି। ବିଦେଶରେ ଫସିଥିବା ଆମ ନାଗରିକଙ୍କୁ ଧ୍ୟାନରେ ରଖାଯାଇଛି। ବିଦେଶରେ 1400ରୁ ଅଧିକ ଭାରତୀୟଙ୍କୁ ଦେଶକୁ ଅଣାଯାଇ ସାରିଛି। ଅନ୍ୟ ଦେଶ ବି ଭାରତରେ ଥିବା ନିଜ ନାଗରିକଙ୍କୁ ନେଇ ଚିନ୍ତିତ ଅଛନ୍ତି। ପାକିସ୍ତାନ ସ୍ୱାସ୍ଥ୍ୟ ରାଜ୍ୟମନ୍ତ୍ରୀ ଜାଫର ମିର୍ଜା କହିଛନ୍ତି, ପାକିସ୍ତାନ ବି କୋଭିଡ-19 ପାଇଁ ପ୍ରସ୍ତୁତ ରହିଛି। ଏବେ ଚୁପ୍ ରହିବାନି, ଆଗକୁ ସମୟ ବଦଳିବ, ଏହି ଆଶାରେ ଆଗକୁ ବଢ଼ିବା। ଦୁନିଆରେ 1,55,000 ସଂକ୍ରମିତ ଲୋକ, 5833 ମୃତ୍ୟୁ ଏବଂ 148 ଦେଶ ପ୍ରଭାବିତ ହୋଇସାରିଛି। ଏତେ ସବୁ ପରେ ଏବେ କୌଣସି ବି ଦେଶ ବେଖାତିର କରିପାରିବ ନାହିଁ। କରୋନା ପାଇଁ ଭାରତ ଓ ପାକିସ୍ତାନ, ନେପାଳ ନିଜ ନିଜ ବର୍ଡରକୁ ସିଲ୍ କରିଦେଇ ସାରିଛନ୍ତି। ଭାରତରେ 50,000 ଲୋକଙ୍କ ଉପରେ ସରକାର ନଜର ରଖିଛନ୍ତି। ନେପାଳରେ ମାଉଣ୍ଟ ଏଭରେଷ୍ଟରେ ଚଢ଼ିବା ମନା କରିଦିଆଯାଇଛି। ଯାହା ଉପରେ ସନ୍ଦେହ ଆସୁଛି, ସେଠି ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଉଛି।